ଆଜି ହେଉଛି welcome day. ଆଜିର ଏହି ଐତିହାସିକ ତଥା ସୁସଜ୍ଜିତ ସାରସ୍ୱତ ମଞ୍ଚରେ ସମ୍ମାନୀୟ ଅଧ୍ୟକ୍ଷ ଓ ଅତିଥିବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ଓ ସହପାଠୀଗଣଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ସ୍ୱାଗତକାଳୀନ ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି ଏବଂ ମନରେ ଏକ ପରମ ଆନନ୍ଦ ତୃପ୍ତି ଲାଭ ହେଉଛି। ବର୍ଷ ବର୍ଷ ଧରି ଆଗେଇ ଚାଲିଛି ଏ କଲେଜର ଗାଥା ଏବଂ ତା'ର ସଫଳତା। କଲେଜର ପରିବେଶ ଅତ୍ୟନ୍ତ ମନମୁଗ୍ଧକର। ଆମର ଏ ପ୍ରିୟ କଲେଜ ଓ ଆମର ଏ ପ୍ରିୟ ହିଷ୍ଟ୍ରି ଡିପାର୍ଟମେଣ୍ଟ। ମୁଁ ଆମ କଲେଜ ବିଷୟରେ କିଛି କହିବା ପୂର୍ବରୁ ଯିଏ ଆମ ଅଧ୍ୟକ୍ଷ ଓ ଆମ ଡିପାର୍ଟମେଣ୍ଟର ସାର୍ ମ୍ୟାମ୍, ତାଙ୍କ ପାଦପଦ୍ମରେ ନତମସ୍ତକ ହୋଇ ମୁଁ ମୋର ସ୍ୱାଗତ ଭାଷଣ ପ୍ରଦାନ କରୁଛି। ମନୁଷ୍ୟ ଜୀବନରେ ଚାରୋଟି ସ୍ତମ୍ଭ ଆସେ। ଗୋଟିଏ ହେଲା ଆମ ବାପା ମା, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଆଉ ଦ୍ୱିତୀୟ ସ୍ତମ୍ଭ ହେଲେ ଆମ ସାର୍ ମ୍ୟାମ୍, ଯିଏ ଆମ ହାତ ଧରି ପାଠର ପ୍ରଥମ ଅକ୍ଷର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖେଇଛନ୍ତି। ଆଉ ତୃତୀୟ ସ୍ତମ୍ଭ ଆମ ସାଙ୍ଗସାଥି, ଯିଏ ଆମ ସୁଖରେ ଦୁଃଖରେ ଥାଆନ୍ତି। ଆଉ ଚତୁର୍ଥ ସ୍ତମ୍ଭ ହେଲା ଆମ ଜୀବନସାଥୀ। ଏହି ଚାରୋଟି ସ୍ତମ୍ଭ ମଧ୍ୟରୁ ଦ୍ୱିତୀୟ ସ୍ତମ୍ଭ ଅତ୍ୟନ୍ତ ନିଆରା। ତମେମାନେ ତ ଏତେ ଦିନ ହେଲା ଆସିଲଣି, ଆମ ସାର୍ ମ୍ୟାମ୍ ବିଷୟରେ ଅଳ୍ପ ବହୁତ ଜାଣିଥିବ। ସବୁ ଭଲ ପାଇବା ଆମମାନଙ୍କୁ ଦିଅନ୍ତି। କେତେବେଳେ ଫ୍ରେଣ୍ଡ ପରି ମିଶିଯାଆନ୍ତି ତ କେତେବେଳେ ବାପା ମାଆଙ୍କ ପରି ପ୍ରଚୁର ଭଲ ପାଇବା ଦିଅନ୍ତି। ପରକୁ ଆପଣାର କରନ୍ତି ଆମ ସାର୍ ମ୍ୟାମ୍। ଏପରି ଏକ ଭଲ ପାଇବାର ପରିବେଶରେ ନୂଆ କରି ଆସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ତମର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ମୁଁ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ବିନମ୍ର ସହିତ ପ୍ରାର୍ଥନା କରୁଛି। I wish you lot of luck to wake up happy every day. Thank you.